ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ଓଡ଼ିଆ ନବବର୍ଷର ଅଭିନନ୍ଦନ। ସେହି ପରିପ୍ରେକ୍ଷୀରେ ଆଜି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କେନ୍ଦ୍ରାପଡ଼ାରେ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ସାରା ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଯୁବକ ଏହି ରାଲିରେ, ଯେଉଁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଶୋଭାଯାତ୍ରା ତିନିମୁହାଣୀ ରାମ ମନ୍ଦିର ଅଭିମୁଖେ ବର୍ତ୍ତମାନ ଯାଉଛି ବଳଦେବଜୀ ମନ୍ଦିରରୁ। ଏହି ଶୋଭାଯାତ୍ରା ଯାଇ ସହର ପରିକ୍ରମା କରି ଯାଇ ପହଞ୍ଚିବ ରାମ ମନ୍ଦିରରେ। ବହୁ ସଂଖ୍ୟାର ଯୁବକମାନଙ୍କ ମନରେ ଉନ୍ମାଦନା ଭରି ହୋଇଛି।
ଆଜିର ଇଏ ହେଉଛି ମହାବିଷୁବ ସଂକ୍ରାନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ଏ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତେଣୁ ସମଗ୍ର ବିଶ୍ୱରେ ଯେତେବେଳେ ଏହି ମହାବିଷୁବ ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରାଯାଉଛି, ତୁଳସୀ କ୍ଷେତ୍ର ଆଉ ବଳଦେବଜୀଙ୍କର ଅସୀମ ଆଶୀର୍ବାଦରୁ ଏଠି ଥିବା ଦେଶଭକ୍ତ, ରାଷ୍ଟ୍ରଭକ୍ତ ହିନ୍ଦୁମାନେ ବର୍ତ୍ତମାନ ଏଇ ଉତ୍ସବ ଶୋଭାଯାତ୍ରାକୁ ବା ଏଇ ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କର ଜନ୍ମଦିନକୁ ମହାସମାରୋହରେ ପାଳନ କରୁଛନ୍ତି। ଇଏ ଆମର ଆଉ ବଳଦେବଜୀଙ୍କର ଶ୍ରୀମନ୍ଦିର, ବଳଦେବଜୀଙ୍କର ମନ୍ଦିରରୁ ବାହାରି ବର୍ତ୍ତମାନ ରାମ ମନ୍ଦିର ପର୍ଯ୍ୟନ୍ତ ଏ ନ ଭୂତେ ନ ଭବିଷ୍ୟେ ଏ ଶୋଭାଯାତ୍ରା ଚାଲିଛି।